ହ୍ୟାଲୋ, ନମସ୍କାର। ଅର୍ବାନ ଏଡୁକେସନକୁ ଆପଣଙ୍କୁ ସ୍ୱାଗତ କରୁଛି। ପିଲାମାନେ, ଆମେ ପଢ଼ୁଥିଲେ ଜୋଗ୍ରାଫିର ଷଷ୍ଠ ଅଧ୍ୟାୟ କୃଷିର ଏକ ମାର୍କିଆ ସବୁ ପ୍ରଶ୍ନ ଉତ୍ତର ସବୁ ପଢ଼ୁଥିଲେ, ଠିକ୍ ଅଛି? ତ ଆଗରୁ ତାର ଦୁଇଟି ପାର୍ଟ ଯାଇଛି, ଆଜି ଆମେ କରିବା ତୃତୀୟ ପାର୍ଟ, ଠିକ୍ ଅଛି? ତ ଯେଉଁମାନେ ପୂର୍ବରୁ ଭିଡ଼ିଓ ସବୁ ଦେଖିନ, ଆମର ଲିଙ୍କ ଦିଆଯିବ ଏ ଭିଡ଼ିଓର ଡେସ୍କ୍ରିପସନରେ, ତମେ ଯାଇକି ସେ ଭିଡ଼ିଓ ସବୁ ଦେଖିପାରିବ। ଆଉ ଅନ୍ୟାନ୍ୟ ସବଜେକ୍ଟର ଯଦି ଭିଡ଼ିଓ ତମେ ଦେଖୁନ ବା ପାଉନ, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କର, ପାଖରେ ଥିବା ବେଲ୍ ଆଇକନକୁ ଦବାଅ, ଯାହାଫଳରେ କ'ଣ ହେବ, ତମେ ଆମର ଯେଉଁ ନୂଆ ନୂଆ ଭିଡ଼ିଓ ସବୁ ଆସୁଛି ତମେ ତାକୁ ପାଇପାରିବ ଏବଂ ଦେଖିକି ପାଠ ପଢ଼ିବ। ତ ପିଲାମାନେ, ଆଜି ଆମେ ପଢ଼ିବା କ'ଣ ନା ଜୋଗ୍ରାଫିର ଏକ ମାର୍କିଆ ସବୁ ପ୍ରଶ୍ନୋତ୍ତର। ଆସ ଦେଖିବା, ଠିକ୍ ଅଛି? ଠିକ୍ ଅଛି ପିଲାମାନେ, ଯିବା ପ୍ରଶ୍ନୋତ୍ତରକୁ। ପ୍ରଥମ ପ୍ରଶ୍ନ କ'ଣ କହୁଛି ନା ପୃଥିବୀରେ ଉତ୍ପାଦିତ ହେଉଥିବା ମୋଟ କଫିର କେତେ ପ୍ରତିଶତ ଭାରତରେ ଉତ୍ପାଦିତ ହୋଇଥାଏ? ଠିକ୍ ଅଛି, କ'ଣ କହୁଛି ପ୍ରଥମ ପ୍ରଶ୍ନ? ପ୍ରଥମ ପ୍ରଶ୍ନ କହୁଛି ପୃଥିବୀରେ ଉତ୍ପାଦିତ ହେଉଥିବା ମୋଟ କଫିର ଭାରତରେ କେତେ ପ୍ରତିଶତ ଉତ୍ପାଦିତ ହୋଇଥାଏ? ଠିକ୍ ଅଛି, ତ ସିଏ ହେଉଛି କେତେ ପ୍ରତିଶତ ପିଲାମାନେ? 4%। ଠିକ ଅଛି। ତ କଫି ଚାଷ ବିଷୟରେ ଆମେ ପଢିଥିଲେ ଆଗରୁ, ତ ସେଥିରେ ଆମେ ପଢିଥିଲେ ଯେ ଭାରତ ଯୋଉ କଫି ଉତ୍ପାଦନ ହୁଏ ସେ ପୃଥିବୀର ହେଉଛି 4%। ଠିକ ଅଛି, ଏବେ ଯିବା ଦ୍ୱିତୀୟ ପ୍ରଶ୍ନକୁ। ଦ୍ୱିତୀୟ ପ୍ରଶ୍ନ ପିଲାମାନେ କହୁଛି କ'ଣ ନା ପୃଥିବୀରେ ଉତ୍ପାଦିତ ହେଉଥିବା ଚାହାର ଶତକଡ଼ା କେତେ ଭାଗ ଭାରତରେ ଉତ୍ପାଦିତ ହୋଇଥାଏ? ଆଗରୁ ଦେଖିଲେ କଫି, ଏବେ ଦେଖିବା ଚାହା ବିଷୟରେ। ତ ଚାହା ହେଉଛି କେତେ ପ୍ରତିଶତ ପିଲାମାନେ ନା 30% ବା 30% ଚାହା ଭାରତରେ ଉତ୍ପାଦନ କରାଯାଇଥାଏ। ଠିକ ଅଛି। ଆଚ୍ଛା, ତେବେ ଦେଖିବେ ପିଲାମାନେ 3 ନମ୍ବର ପ୍ରଶ୍ନ। ଠିକ ଅଛି, 3 ନମ୍ବର ପ୍ରଶ୍ନ କହୁଛି କେଉଁଟି ଭାରତର ମୁଖ୍ୟ ରପ୍ତାନି ଦ୍ରବ୍ୟ? ମୁଖ୍ୟ ରପ୍ତାନି ଦ୍ରବ୍ୟ। ଠିକ ଅଛି ପିଲାମାନେ, କେଉଁଟା ଆମ ଭାରତ କେଉଁଟା ବିଦେଶକୁ ରପ୍ତାନି କରୁଛି, ସେଇ ଜିନିଷଟି କ'ଣ? ସେଟା ହେଉଛି ମସଲା। ମସଲା ଭାରତରେ ବହୁତ ପରିମାଣରେ ଉତ୍ପାଦନ କରାଯାଏ ଏବଂ ବିଦେଶକୁ ରପ୍ତାନି କରାଯାଏ। ଠିକ ଅଛି, ତାପରେ ଯିବା। ଆଚ୍ଛା, ତ ପିଲାମାନେ ଦେଖିବା 4 ନମ୍ବର ପ୍ରଶ୍ନ। 4 ନମ୍ବର ପ୍ରଶ୍ନ କହୁଛି କେଉଁଟି ଭାରତର ମୁଖ୍ୟ ଗହମ ଚାଷ କରାଯାଉଥିବା ଅଞ୍ଚଳ? ଠିକ ଅଛି, କୌଣସି ରାଜ୍ୟ ବିଷୟରେ ପଚାରିନି, ଏଟା ପଚାରିଛି ଗୋଟେ ଅଞ୍ଚଳ ବିଷୟରେ। ଅଞ୍ଚଳ ହେଉଛି ଦୁଇଟି ଯୋଉଠିକି ଭାରତର ମୁଖ୍ୟ ଗହମ ଚାଷ କରାଯାଏ। ଦୁଇଟି ଅଞ୍ଚଳ ହେଉଛି ଉତ୍ତର ପଶ୍ଚିମ ଭାରତର ଗଙ୍ଗା ଏବଂ ସତଲେଜ ନଦୀର ଅବବାହିକାରେ ଥିବା ସମତଳ ଅଞ୍ଚଳ ଏବଂ ଦକ୍ଷିଣ ବା ଦକ୍ଷିଣ ଦାକ୍ଷିଣାତ୍ୟ ବା ଦକ୍ଷିଣରେ ଥିବା ଦାକ୍ଷିଣାତ୍ୟ ମାଳଭୂମିର କୃଷ୍ଣ ମୃତ୍ତିକା ଦେଖାଯାଉଥିବା ଅଞ୍ଚଳ। ଠିକ ଅଛି, ଲେଖିଦଉଛି। ପ୍ରଥମଟି ହେଉଛି କ'ଣ ନା ଉତ୍ତର ପଶ୍ଚିମ ଭାରତର ଗଙ୍ଗା ଏବଂ ସତଲେଜ ନଦୀର ସମତଳ ଅଞ୍ଚଳ ଏବଂ ଅନ୍ୟଟି ହେଉଛି ଦାକ୍ଷିଣାତ୍ୟ ମାଳଭୂମିର ବା ଦାକ୍ଷିଣାତ୍ୟ ମାଳଭୂମିରେ ଦେଖାଯାଉଥିବା କୃଷ୍ଣ ମୃତ୍ତିକା ଅଞ୍ଚଳ। ଯେଉଁଠାରେ କି ଭାରତରେ ବହୁ ପରିମାଣରେ ଆମର ଗହମ ଚାଷ କରାଯାଇଥାଏ। ଠିକ ଅଛି, ଦୁଇଟି ଅଞ୍ଚଳ ବିଷୟରେ ମୁଁ ଲେଖିଦେଲି ପିଲାମାନେ, ଟିକେ ଭଲରେ କୋଶ୍ଚିନ୍ ପଢିକିରି ଆନ୍ସର ଲେଖିବ। ଠିକ ଅଛି, ଇଏ ଗଲା 4 ନମ୍ବର ପ୍ରଶ୍ନ। 4 ନମ୍ବର ପ୍ରଶ୍ନ ପରେ ଆମେ ଦେଖିବା 5 ନମ୍ବରକୁ ଯିବା। 5 ନମ୍ବର କହୁଛି କେଉଁ ମସିହାରେ ଭାରତରେ ଜଗତୀକରଣ ପ୍ରକ୍ରିୟା ଆରମ୍ଭ ହୋଇଥିଲା? ଠିକ ଅଛି, କଣ କହୁଛି ପିଲାମାନେ ନା କେଉଁ ମସିହାରେ ଭାରତରେ ଜଗତୀକରଣ ପ୍ରକ୍ରିୟା ଆରମ୍ଭ ହୋଇଥିଲା? ସେ ହେଉଛି 1990 ମସିହା। ଏଇଠି ଲେଖିଲି ପିଲାମାନେ, ଦେଖିଦବ। ତ କଣ ହେଲା ନା 1990 ମସିହାରେ ଭାରତରେ ଜଗତୀକରଣ ପ୍ରକ୍ରିୟାର ଆରମ୍ଭ ହୋଇଥିଲା। ଠିକ ଅଛି, ତାପରେ ଯିବା 6 ନମ୍ବରକୁ। 6 ନମ୍ବର କହୁଛି ଖାଦ୍ୟ ଶସ୍ୟର ସର୍ବନିମ୍ନ ସଂଗ୍ରହ ମୂଲ୍ୟ କିଏ ନିର୍ଦ୍ଧାରଣ କରିଥାନ୍ତି? କଣ କହୁଛି ପିଲାମାନେ, ଯୋଉ ଖାଦ୍ୟ ଶସ୍ୟ ଉତ୍ପାଦନ ହେଇଗଲା, ଉତ୍ପାଦନ ହେଇସାରିଲା ପରେ ତାର ଯୋଉ ସର୍ବନିମ୍ନ ମୂଲ୍ୟଟା ରହୁଛି ତାକୁ କିଏ ନିର୍ଦ୍ଧାରଣ କରନ୍ତି? ତାକୁ କରନ୍ତି ସରକାର ବା ଭାରତ ସରକାର ତାକୁ ନିର୍ଦ୍ଧାରଣ କରନ୍ତି। ଠିକ ଅଛି, ଇଏ ଗଲା 6 ନମ୍ବର ପ୍ରଶ୍ନ। 6 ନମ୍ବର ଆମେ ଯିବା 7 ନମ୍ବରକୁ। ପ୍ରଶ୍ନ ହେଉଛି କଣ ପିଲାମାନେ ନା ଖାଦ୍ୟ ଶସ୍ୟ ବୃଦ୍ଧି ନିମନ୍ତେ କେଉଁ ବିପ୍ଳବ ସୃଷ୍ଟି ହୋଇଥିଲା? ଠିକ ଅଛି, କଣ ହେଲା ନା ଖାଦ୍ୟ ଶସ୍ୟର ବୃଦ୍ଧି ନିମନ୍ତେ କେଉଁ ବିପ୍ଳବ ସୃଷ୍ଟି ହୋଇଥିଲା? ହେଉଛି ସବୁଜ ବିପ୍ଳବ। ସବୁଜ ସବୁଜ ବିପ୍ଳବ ହେଇଥିଲା କ'ଣ ପାଇଁ ନା ଖାଦ୍ୟ ଶସ୍ୟର ଯୋଉ ବୃଦ୍ଧି ଧୀରେ ଧୀରେ କମି କମି ଯାଉଥିଲା, ତାର ବୃଦ୍ଧି କରିବା ନିମନ୍ତେ କ'ଣ ହେଇଥିଲା ନା ଏଇ ଯୋଉ ସବୁଜ ବିପ୍ଳବ ଆମର ଭାରତରେ ଆରମ୍ଭ ହେଇଥିଲା, ଯାହାଫଳରେ ଖାଦ୍ୟ ଶସ୍ୟ ଉତ୍ପାଦନଟା, ଯୋଉ ଖାଦ୍ୟ ଶସ୍ୟର ଉତ୍ପାଦନତା ସେଟା ଧୀରେ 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 ବୃଦ୍ଧି ପାଇଲା। ଠିକ ଅଛି। ଆଚ୍ଛା, 7 ନମ୍ବର ପରେ ପିଲାମାନେ ଯିବା ଆମେ 8 ନମ୍ବର। 8 ନମ୍ବର କହୁଛି, କେଉଁ ସଂସ୍ଥାକୁ ଖାଦ୍ୟ ଶସ୍ୟ ସଂଗ୍ରହର ଦାୟିତ୍ୱ ପ୍ରଦାନ କରାଯାଇଛି? ଯେଉଁ ଖାଦ୍ୟ ଶସ୍ୟ ଉତ୍ପାଦନ ହେଉଛି, ତାକୁ ସଂଗ୍ରହ କରାଯାଉଛି ଏବଂ ସରକାରକୁ ଦିଆଯାଉଛି ବା ସରକାର ପାଖରେ ପହଞ୍ଚାଯାଉଛି, ତାହାକୁ କିଏ ସେ ଦାୟିତ୍ୱ କିଏ ତୁଲାଉଛନ୍ତି? ସେ ହେଉଛି FCI। ଦେଖୁଛି ପିଲାମାନେ ଏଠି FCI, Food Corporation of India। ତାର ଫୁଲ୍ ଫର୍ମ ହେଉଛି ଫୁଡ କର୍ପୋରେସନ ଅଫ ଇଣ୍ଡିଆ। ଏଇଠି ଲେଖି ଦଉଛି FCI। ଠିକ ଅଛି। ସବୁ ଏକ ମାର୍କିଆ ପ୍ରଶ୍ନ, ଗୋଟିଏ ଶବ୍ଦରେ ଉତ୍ତର ଦେବ। ତେଣୁ FCI ଲେଖିଲେ ବି ହବ, ନଚେତ ଫୁଡ କର୍ପୋରେସନ ଅଫ ଇଣ୍ଡିଆ ଲେଖିଲେ ବି ତମେ ଏକ ମାର୍କ ପାଇପାରିବ। ଠିକ ଅଛି। ଯଦି ଲେଖୁଛ ଫୁଡ କର୍ପୋରେସନ ଅଫ ଇଣ୍ଡିଆ, ତାହେଲେ ସ୍ପେଲିଂ ଠିକ କରିବ। ଯଦି ସ୍ପେଲିଂ ଠିକ କରିବ ତେବେ ମାର୍କ ପାଇବ, ଯଦି ସ୍ପେଲିଂ ଭୁଲ କଲ ତେବେ ମାର୍କ ପାଇବ ନାହିଁ। ନହେଲେ ଖାଲି FCI ଲେଖିଲେ ବି ତମେ ମାର୍କ ପାଇପାରିବ। ଠିକ ଅଛି। ଇଏ ହେଇଗଲା ଆଠଟି ପ୍ରଶ୍ନ। ଯଦି ଚାହିଁବ ସ୍କ୍ରିନଶଟ ନେଇପାର। ଠିକ ଅଛି। ୟା ପରେ ଆଉ ଯୋଉ ପ୍ରଶ୍ନ ସବୁ ଅଛି ମୁଁ ଲେଖିଦଉଛି। ଆଚ୍ଛା, ତ ପିଲାମାନେ, ଆମେ ଦେଖିଥିଲେ 8 ନମ୍ବର ପର୍ଯ୍ୟନ୍ତ ପ୍ରଶ୍ନ, ଏବେ ଦେଖିବା 9 ନମ୍ବର। ଠିକ ଅଛି। 9 ନମ୍ବର ପ୍ରଶ୍ନ କହୁଛି, କେଉଁ ବ୍ୟବସ୍ଥା ଦ୍ୱାରା ଖାଦ୍ୟ ଶସ୍ୟ ବିତରଣ କରାଯାଉଛି? ଠିକ ଅଛି। କଣ କହୁଛି ପ୍ରଶ୍ନ? 9 ନମ୍ବର ପ୍ରଶ୍ନ କହୁଛି, କେଉଁ ବ୍ୟବସ୍ଥା ଦ୍ୱାରା ଖାଦ୍ୟ ଶସ୍ୟ ବିତରଣ କରାଯାଉଛି, ବଣ୍ଟନ କରାଯାଉଛି? ସେଟା ହେଉଛି ସାଧାରଣ ବଣ୍ଟନ ବ୍ୟବସ୍ଥା ଦ୍ୱାରା। ଠିକ ଅଛି। ଲେଖୁଛି ଏଠି ସାଧାରଣ ବଣ୍ଟନ ବ୍ୟବସ୍ଥା, ଯାହାଦ୍ୱାରା କ'ଣ ହେଉଛି ନା ଭାରତରେ ଖାଦ୍ୟ ଶସ୍ୟ ବଣ୍ଟନ କରାଯାଉଛି ବା ବିତରଣ କରାଯାଉଛି। 9 ନମ୍ବର ପରେ ଯିବା ଆମେ 10 ନମ୍ବର ପ୍ରଶ୍ନ। ଠିକ ଅଛି। 10 ନମ୍ବର କହୁଛି ନା ପଞ୍ଜାବରେ ସର୍ବାଧିକ କେତେ ପ୍ରତିଶତ ଭୂମି କୃଷି ପାଇଁ ବ୍ୟବହାର କରାଯାଉଛି ବା କୃଷି ପାଇଁ ବ୍ୟବହୃତ ହୋଇଥାଏ? ଠିକ ଅଛି। କ'ଣ କହୁଛି ନା ପଞ୍ଜାବରେ ସର୍ବାଧିକ କେତେ ପ୍ରତିଶତ ଭୂମି କୃଷି କାର୍ଯ୍ୟ ପାଇଁ ବ୍ୟବହାର ହେଉଛି? ସେଟା ହେଉଛି 84.2। 84.2 ଭାଗ ବା ପ୍ରତିଶତ ଭୂମିରେ ଆମର କ'ଣ କରାଯାଉଛି ନା କୃଷି କାର୍ଯ୍ୟ କରାଯାଉଛି। ପିଲା ମନେ ରଖ, ଭାରତର ପଞ୍ଜାବ ରାଜ୍ୟରେ ସର୍ବାଧିକ ଭୂମିରେ ଆମର କୃଷି କାର୍ଯ୍ୟ କରାଯାଉଛି। ସେହିପରି ଅରୁଣାଚଳ ପ୍ରଦେଶରେ ସର୍ବନିମ୍ନ କେତେ ପରସେଣ୍ଟ? ସେଟା ହେଉଛି 3.4% ଭୂମିରେ କୃଷି କାର୍ଯ୍ୟ କରାଯାଉଛି। ଯେଉଁ ସର୍ବାଧିକ, ଏଇଟା ହେଉଛି ଅରୁଣାଚଳ ପ୍ରଦେଶରେ ସର୍ବନିମ୍ନ। ପ୍ରଦେଶରେ ସର୍ବନିମ୍ନ। ଠିକ ଅଛି। ମନେ ହେଲା? ପ୍ରଶ୍ନ ଆସେ ପରୀକ୍ଷାରେ, ଲେଖିବ। ଆଚ୍ଛା, ତେବେ ଏବେ 11 ନମ୍ବର ପ୍ରଶ୍ନ ଦେଖିବା। 11 ନମ୍ବର ପ୍ରଶ୍ନ କହୁଛି, ପଞ୍ଜାବ ଓ ହରିୟାଣାରେ ଧାନ କେଉଁ କୃଷିର ମାନ୍ୟତା ପାଇଛି? ଠିକ ଅଛି। ଧାନ ଆମ ଓଡ଼ିଶାରେ କରାଯାଏ କ'ଣ ନା ପ୍ରୟୋଜନ ଭିତ୍ତିକ କୃଷି ଏବଂ ପଞ୍ଜାବ ଓ ହରିୟାଣାରେ କରାଯାଉଛି ବାଣିଜ୍ୟିକ କୃଷି। ଠିକ ଅଛି। ସେ ବାଣିଜ୍ୟ କରିବା ପାଇଁ ବା ଅନ୍ୟ ରାଜ୍ୟମାନଙ୍କୁ କିମ୍ବା ବିଦେଶକୁ ରପ୍ତାନି କରିବା ପାଇଁ କ'ଣ କରିଥାନ୍ତି ନା ଧାନ ଉତ୍ପାଦନ କରିଥାନ୍ତି କିମ୍ବା ଓଡ଼ିଶା ସେଟା, କିନ୍ତୁ ଓଡ଼ିଶା ସେଟା କ'ଣ ହୁଏ ନା ପ୍ରୟୋଜନ ଭିତ୍ତିକ କୃଷି, ଆମେ ନିଜ ପାଇଁ ତାକୁ ବ୍ୟବହାର କରିଥାଉ, ତେଣୁ ଉତ୍ପାଦନ କରିଥାଉ। ଏଇଟା ହେଉଛି ବାଣିଜ୍ୟିକ କୃଷି। ଠିକ ଅଛି। ପଞ୍ଜାବ ଏବଂ ହରିୟାଣାରେ କ'ଣ କରାଯାଏ ନା ଧାନକୁ ବାଣିଜ୍ୟିକ କୃଷିର ମାନ୍ୟତା ମିଳିଛି ଏବଂ ଓଡ଼ିଶାରେ ସେଟା ହେଉଛି ପ୍ରୟୋଜନ ଭିତ୍ତିକ କୃଷି। ଠିକ ଅଛି। ଏବେ ଯିବା କେତେ ନମ୍ବର ପିଲାମାନେ? 12 ନମ୍ବର ଦେଖିବା। 12 ନମ୍ବର କହୁଛି, ବୃଷ୍ଟି ବହୁଳ ଅଞ୍ଚଳରେ କେଉଁ କୃଷି କରାଯାଏ? ଯୋଉଠି ବୃଷ୍ଟି ବହୁତ ହୁଏ ସେଠି କରାଯାଏ ଆମର ନଳିତା ଚାଷ କରାଯାଇଥାଏ। ଆଚ୍ଛା, ତ କ'ଣ କରାଯାଏ ନା ଯେଉଁ ଅଞ୍ଚଳରେ ବୃଷ୍ଟିପାତ ବହୁତ ହୋଇଥାଏ ସେଇ ଅଞ୍ଚଳରେ କ'ଣ କରାଯାଏ ନା ନଳିତା ଚାଷ ବହୁଳ ଭାବରେ କରାଯାଇଥାଏ। ଠିକ ଅଛି। ତାପରେ ଯେ ପିଲାମାନେ 13 ନମ୍ବର ପ୍ରଶ୍ନ। 13 ନମ୍ବର ପ୍ରଶ୍ନ କହୁଛି, ଜଳସେଚନ ଓ ନଳକୂପ ଖନନ ଦ୍ୱାରା କେଉଁ ରାଜ୍ୟରେ ଧାନ ଚାଷ କରାଯାଉଛି? ଠିକ ଅଛି। କ'ଣ କହୁଛି ନା ଜଳସେଚନ ହେଉଛି ଏବଂ ନଳକୂପ ଖନନ କରାଯାଇ ଧାନ ଚାଷ କରାଯାଉଛି, ହେଉଛି ହରିୟାଣା। ହରିୟାଣାରେ ଜଳସେଚନ କରାଯାଏ କିମ୍ବା ନଳକୂପ ଖନନ କରାଯାଇକି ଧାନ ଚାଷ ସେ ଜାଗାରେ କରାଯାଉଛି, ସେଇ ଅଞ୍ଚଳରେ ଧାନ ଚାଷ କରାଯାଉଛି। ତାପରେ ଯେ ପିଲାମାନେ 14 ନମ୍ବର। 14 ନମ୍ବର ପ୍ରଶ୍ନ କହୁଛି, ଭାରତରେ ଜଣେ କୃଷକ ପାଇଁ ଜୋତର ପରିମାଣ ବା ଯୋଉ କୃଷି ଭୂମି ରହିଛି ତାର ପରିମାଣ କେତେ ଅଛି? ତାର ପରିମାଣ ହେଉଛି ଅଧ ହେକ୍ଟରରୁ ମଧ୍ୟ କମ। ଠିକ ଅଛି। ହେଉଛି ଅଧ ହେକ୍ଟରରୁ କମ୍। ଠିକ ଅଛି, ଦେଖାଯାଉଛି କ'ଣ କହୁଛି ପିଲାମାନେ ନା ଭାରତର ଜଣେ କୃଷକ ପାଇଁ ଜୋତର ପରିମାଣ କେତେ ରହୁଛି? ସେଟା ହେଉଛି ଅଧ ହେକ୍ଟରରୁ ମଧ୍ୟ କମ୍। ଠିକ ଅଛି, ଇଏ ହେଲା ତୁମର 14 ନମ୍ବର ପ୍ରଶ୍ନ। ଏବେ ଯିବା 15 ନମ୍ବର ପ୍ରଶ୍ନ। ଆଚ୍ଛା, 15 ନମ୍ବର ପ୍ରଶ୍ନ କ'ଣ କହୁଛି ପିଲାମାନେ? କେଉଁ କେଉଁ ରାଜ୍ୟ ଗୁଡ଼ିକ ଡାଲି ଜାତୀୟ ଫସଲ ପାଇଁ ପ୍ରସିଦ୍ଧି ଲାଭ କରିଛନ୍ତି? ଭଲ ଟିକେ ଶୁଣ, ପ୍ରଶ୍ନ କ'ଣ କହୁଛି ନା କେଉଁ କେଉଁ ରାଜ୍ୟ ଗୁଡ଼ିକ ଡାଲି ଜାତୀୟ ଫସଲ ପାଇଁ ପ୍ରସିଦ୍ଧି ଲାଭ କରୁଛି? ଏଟା ହେଉଛି କ'ଣ ନା ମଧ୍ୟପ୍ରଦେଶ। ଦେଖ ଟିକେ ପିଲାମାନେ ଭଲ ଟିକେ, ମଧ୍ୟପ୍ରଦେଶ, ଉତ୍ତରପ୍ରଦେଶ, ରାଜସ୍ଥାନ, ମହାରାଷ୍ଟ୍ର ଏବଂ କର୍ଣ୍ଣାଟକ। ଠିକ ଅଛି, 1, 2, 3, 4, 5, ଏ ପାଞ୍ଚଟି ରାଜ୍ୟ ରହିଛି ଯେଉଁଥିରେ କି ଡାଲି ଜାତୀୟ ଫସଲ ବହୁ ପରିମାଣରେ କରାଯାଇଥାଏ। ସେଗୁଡ଼ିକ ହେଉଛି କ'ଣ କ'ଣ ନା ମଧ୍ୟପ୍ରଦେଶ, ଉତ୍ତରପ୍ରଦେଶ, ରାଜସ୍ଥାନ, ମହାରାଷ୍ଟ୍ର ଏବଂ କର୍ଣ୍ଣାଟକ। ଠିକ ଅଛି, ତ ପିଲାମାନେ ଇଏ ଥିଲା ଆଜିର 15ଟି ପ୍ରଶ୍ନ। ଆଗରୁ ଆମେ 15 15ଟି ଦୁଇଟି ପାର୍ଟ କରିଛି, ଇଏ ହେଉଛି ତାର ଥାର୍ଡ ପାର୍ଟଟି। ଯେଉଁ ପ୍ରଶ୍ନ ଗୁଡ଼ିକ ରହିଛି ତାକୁ ଭଲରେ ପ୍ରଶ୍ନ ପଢ଼ିବ, ଉତ୍ତର କରିବ, ଯାହାଦ୍ୱାରା ତମେ ପରୀକ୍ଷାରେ ଯେଉଁ 25 ମାର୍କ ରହୁଛି ହିଷ୍ଟ୍ରିରୁ, 25 ମାର୍କ ଜୋଗ୍ରାଫିରୁ, 25ରୁ 25 ଆଉ 25ରୁ 25, 50 ମାର୍କ ଭଲ ରଖିପାରିବ ବା ଠିକ୍ ଭାବରେ ଲେଖିଲେ ଉତ୍ତର ବା ଭଲ ମାର୍କ ରଖିପାରିବ। ଠିକ୍ ଅଛି ପିଲାମାନେ, ଆଗରୁ ଯେଉଁ ଭିଡ଼ିଓ ସବୁ ଆମର ହେଇଛି ଅନ୍ୟାନ୍ୟ ସବଜେକ୍ଟର, ତାକୁ ସବୁ ଦେଖିବା ପାଇଁ ଆମର ପ୍ଲେଲିଷ୍ଟକୁ ଯାଅ, ଭିଡ଼ିଓ ସବୁ ରହିଛି, ତାକୁ ମନ ଦେଇ ଭଲରେ ପଢ଼। ଠିକ୍ ଅଛି, ଆଜି ପାଇଁ ଏତିକି। ଯଦି ଭିଡ଼ିଓ ଭଲ ଲାଗୁଛି ଲାଇକ୍ କର, ନିଜ ସାଙ୍ଗମାନଙ୍କୁ ସେୟାର କର, ଚ୍ୟାନେଲକୁ ସବସ୍କ୍ରାଇବ୍ କର ଏବଂ ବେଲ୍ ଆଇକନ୍ ଅଛି ପାଖରେ ତାକୁ ଦବାଅ, ଯାହାଦ୍ୱାରା ହେବ ନୂଆ ନୂଆ ଭିଡ଼ିଓ ସବୁ ତୁମ ପାଖରେ ପହଞ୍ଚି ପାରିବ। ଆଜି ପାଇଁ ଏତିକି ରହିଲି, ନମସ୍କାର।